ବାବା ସିଦ୍ଦିକିଙ୍କୁ ହତ୍ୟା, କେମିତି ହେଲା ଗୁଳିମାଡ଼? ରାତି 9ଟା 15ରୁ 9ଟା 20 ଭିତରେ ଅଫିସରୁ ବାହାରିଥିଲେ ବାବା ସିଦ୍ଦିକି ଏବଂ ଏହି ସମୟରେ ହିଁ ଏଭଳି ଏକ ଘଟଣା ଘଟିଛି। ଅଫିସ ନିକଟରେ ବାଣ ଫୁଟାଉଥିବା ବେଳେ ଗୁଳିମାଡ଼ ହୋଇଛି। ବାଣ ଫୁଟାଉଥିବା ବେଳେ ହଠାତ୍ ତିନି ଜଣ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ବାବା ସିଦ୍ଦିକିଙ୍କ ଉପରେ ଗୁଳି ଚଳାଇଥିଲେ। ମୁହଁରେ ରୁମାଲ ବାନ୍ଧି ଆସିଥିଲେ ତିନି ଜଣ ଅଭିଯୁକ୍ତ ଏବଂ ଏଭଳି କାଣ୍ଡ ଭିଆଇଥିଲେ। ବାବା ସିଦ୍ଦିକିଙ୍କ ଉପରକୁ ତିନି ରାଉଣ୍ଡ ଗୁଳିମାଡ଼ କରିଥିଲେ। ଛାତିରେ, ପେଟରେ ଗୁଳି ବାଜିଛି। ଛାତିରେ ଗୋଟିଏ ଓ ପେଟରେ ଦୁଇଟି ଗୁଳି ବାଜିଛି ବାବା ସିଦ୍ଦିକିଙ୍କର ଏବଂ ଗୁଳି ବାଜିବା ପରେ ସେହିଠାରେ ହିଁ ଟଳି ପଡ଼ିଥିଲେ ବାବା ସିଦ୍ଦିକି ଏବଂ ତୁରନ୍ତ ବାବା ସିଦ୍ଦିକିଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ସୂଚନା ମିଳିବା ମାତ୍ରେ ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଏ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଉତ୍ତରପ୍ରଦେଶ ଓ ଜଣେ ହରିୟାଣାର ବୋଲି ସୂଚନା ମିଳିଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ ଜଣେ ଏବେ ବି ଫେରାର ଅଛି। ପୋଲିସର ତଦନ୍ତ ଜାରି ରହିଛି ଏ ଘଟଣାରେ।
एक्स मिनिस्टर बाबा सिद्दीकी, इन पर जानलेवा हमला हुआ था। दुर्भाग्य से उनमें उनकी मृत्यु हुई है, ऐसी खबर है और ये बहुत ही दुर्भाग्यपूर्ण घटना है, दुखद घटना है और इसमें दो आरोपी अरेस्ट है, ऐसा पुलिस कमिश्नर फनसालकर जी ने मुझे कहा है और एक आरोपी फरार है। ये दोनों एक हरियाणा और उत्तर प्रदेश का है। तीसरा आरोपी की जो फरार है उसको पकड़ने के लिए पूरी पुलिस की टीम, क्राइम ब्रांच काम कर रही है और उसको जल्दी पकड़ा जाएगा और ये तीनों के ऊपर कड़ी कार्रवाई हो जाएगी। कानून व्यवस्था बनाए रखने के लिए सरकार पूरी तरह ऐसे आरोपी, ऐसे गुनहगारी को।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।